ଯେତେବେଳେ ରଥଯାତ୍ରା ସମୀକ୍ଷା କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେତେବେଳେ ସେ କହିଥିଲେ ଏଥର ଇଏ ଯେଉଁ ରଥଯାତ୍ରା ଗୋଟେ ସ୍ମରଣୀୟ ହେଇକି ରହିବ। ସବୁ ପ୍ରକାରକୁ ନଜରରେ ରଖିକି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି, ସେପଟେ ଯଦି ଦେଖିବା ଟ୍ରାଫିକ୍ ବ୍ୟବସ୍ଥା ଏବଂ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତା ସହିତ ଯେମିତି ଦଳାଚକଟା ପରିସ୍ଥିତି ନ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ, ପୋଲିସ ବିଭାଗ ପକ୍ଷରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ମୁଁ ବର୍ତ୍ତମାନ ରହିଛି କୁମ୍ଭାରପଡ଼ା ଥାନା ଅଞ୍ଚଳରେ। ଏଥର ରଥଯାତ୍ରାରେ ପାଖାପାଖି 275ଟି ସ୍ଥାନରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଆଉ ଏ ସିସିଟିଭି ଦାୟିତ୍ୱରେ ରହିଛନ୍ତି ବିଟେକ୍ ଇଞ୍ଜିନିୟର ମାନେ ରହିଛନ୍ତି। ତା ସହିତ ଏ ଭିଡ଼ କଣ୍ଟ୍ରୋଲ କରିବା, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 5ଟି ଡ୍ରୋନ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ପ୍ରତି ସ୍ଥାନକୁ, ଗହଳି ସ୍ଥାନକୁ ଏ ଡ୍ରୋନ୍ ମାଧ୍ୟମରେ ଡ୍ରୋନ୍ ଯିବ ଏବଂ ସେଠି ଡାକବାଜି ଯନ୍ତ୍ର ଲାଗିଛି। ଦେଖିପାରୁଥିବେ ଗୋଟେ ଡ୍ରୋନ୍ଟି ଉଡୁଛି, ସେଥିରେ ଡାକବାଜି ଯନ୍ତ୍ର ରହିଛି ଏବଂ ଏନାଉନ୍ସ କରାଯିବ। ଯାତ୍ରୀମାନେ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଯେଉଁ ପର୍ଯ୍ୟଟକମାନେ ଆସିବେ, ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କ ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯିବ, ସେଇ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏଇ ଯେଉଁ ଇଞ୍ଜିନିୟର ମାନେ, ଯେଉଁମାନେ ଏଇ ବ୍ୟବସ୍ଥା କରିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେଖିପାରୁଥିବେ ଇଏ ରହିଛି ଏଇ ଯେଉଁ ଡ୍ରୋନ୍ ବ୍ୟବସ୍ଥା। ଆଜ୍ଞା, ଏଇ ଯେଉଁ ଡ୍ରୋନ୍ର କାମ କ'ଣ ରହିବ, କ'ଣ ସବୁ ସୂଚନା ଦିଆଯିବ ଶ୍ରଦ୍ଧାଳୁମାନଙ୍କ ପାଇଁ?
ପ୍ରଥମେ ତ ଜୟ ଜଗନ୍ନାଥ। ଆମର ଶ୍ରଦ୍ଧାଳୁମାନଙ୍କ ପାଇଁ ଇଏ ଡ୍ରୋନ୍ର ସେବା ଏସିତେ ଆଇଜି ଡ୍ରୋନ୍ ତରଫରୁ ଆମେ ଇଏ ସେବାଟାକୁ ଇଏ କରିଛୁ। ଆଉ ଆମମାନଙ୍କର ସହାୟତା ହେବ କି ପବ୍ଲିକ ମାନଙ୍କୁ ଅବଗତ କରିବା, ଟ୍ରାଫିକ ରୁଲ ରେଗୁଲେସନକୁ ଯେମିତି ନ ତୋଳନ୍ତି, ଟ୍ରାଫିକ ରୁଲ ରେଗୁଲେସନକୁ ମାନିକି ଚାଲିବା ଆଉ ସହାୟତାରେ ସେଇ ହିସାବରେ ଯିବେ।
କେତୋଟି ଡ୍ରୋନ୍ର ବ୍ୟବସ୍ଥା ହେଇଛି?
ଆମର 6ଟା ଡ୍ରୋନ୍ର ବ୍ୟବସ୍ଥା ହେଇଛି। ଫିଲହାଲ ଆମେ 4ଟା ଡ୍ରୋନ୍କୁ ଏବେ ଆମର କଣ୍ଟ୍ରୋଲରେ ରଖିଛୁ। ଆଉ ତାପରେ ଆମର ସବୁ ସେବା ପ୍ରଭୁ ଜଗନ୍ନାଥଙ୍କ ପାଇଁ ରଖିଛୁ।
ସିସିଟିଭିର ବ୍ୟବସ୍ଥା କେତେ?
275ଟା ସିସିଟିଭିଟା ବ୍ୟବସ୍ଥା ଅଛି ଆଉ ପୁରା ସିସିଟିଭିର ପୁରା ହର ଏରିଆକୁ କଭର କରୁଛନ୍ତି।
ରାଜ୍ୟ ସରକାର କହିଲେ କିଛି ଏଇଟା ତ ଆପଣମାନେ ସୁରକ୍ଷା ଯୋଗାଇ ଦେବା ପାଇଁ, ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଡ୍ରୋନ୍ ଉଡ଼ାଉଛନ୍ତି, କିନ୍ତୁ କିଛି ଲୋକ ବି ସୁରକ୍ଷା ଦୃଷ୍ଟିରୁ, ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ, ରଥଯାତ୍ରା ସୁରକ୍ଷା ଦୃଷ୍ଟିରୁ ଆଣ୍ଟି ଡ୍ରୋନ୍ ସିଷ୍ଟମ କରାଯାଇଛି। କୌଣସି ଯଦି ଖଳ ପ୍ରକୃତିର ଲୋକ, ଆଣ୍ଟି ଡ୍ରୋନ୍ ସିଷ୍ଟମ କିଛି କରାଯାଇଛି କି, ସେ ତାର କିଛି ବ୍ୟବସ୍ଥା ହେଇଛି କି?
ହଁ, ଆମର ଆଣ୍ଟି ଡ୍ରୋନ୍ର
ଦେଖନ୍ତୁ, ଆପଣମାନେ ଏଇ ଯୋଉ ଡ୍ରୋନ୍ ଉଡ଼ାଉଛନ୍ତି, ଏଇଟା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଭିଡ଼ କଣ୍ଟ୍ରୋଲ କରିବା ପାଇଁ ଏବଂ ଶ୍ରଦ୍ଧାଳୁଙ୍କୁ ସୂଚନା ଦେବା ପାଇଁ କରୁଛନ୍ତି। କିଛି ଲୋକ ଅଛନ୍ତି, ସେଇ ଯୋଉ ଡ୍ରୋନ୍ ଉଡ଼େଇବେ, ଗୁପ୍ତ ତଥ୍ୟ ବାହାର ଦେଶକୁ ଦେବେ, ସେଥିପାଇଁ ଆଣ୍ଟି ଡ୍ରୋନ୍ର ବ୍ୟବସ୍ଥା ହେଇଛି କି?
ଆଜ୍ଞା, ସୋ ପ୍ରଥମ କଥା କି ଆମେ ଆମ ନିଜର ଡ୍ରୋନ୍କୁ ଡିପ୍ଲୟ କରୁଛୁ ପିଏ ଆନାଉନ୍ସମେଣ୍ଟ ପାଇଁ, ସର୍ଭିଲାନ୍ସ ପାଇଁ। ତା ଛଡ଼ା ଯେଉଁମାନେ ଅଲଗା ଲୋକ ନିଜେ ମାନେ ଡ୍ରୋନ୍ ଉଡ଼ାଉଛନ୍ତି କିଛି, ଯେମିତି ଏବେ ରିସେଣ୍ଟଲି ଗୋଟେ କେସ୍ ଆସିଥିଲା, ଯେଉଁ ମନ୍ଦିର ଫୁଟେଜ ସବୁ ସେୟାର କରୁଥିଲେ ବାହାର ଇଏକୁ, ତାଙ୍କୁ ଯେଉଁ ଡ୍ରୋନ୍ ଫୁଟେଜ ଯେଉଁମାନେ କରିବାକୁ ଚେଷ୍ଟା ବି କରିବେ, ତାଙ୍କ ପାଇଁ ଆମେ ଆଣ୍ଟି ଡ୍ରୋନ୍ ସିଷ୍ଟମ ୟୁଜ୍ କରୁଛୁ କି ଆମ ଡ୍ରୋନ୍ ଛଡ଼ା ଯଦି ଅଲଗା ଡ୍ରୋନ୍ କିଛି ଉଡ଼ୁଛି, ମାନେ ଅଲଗା କିଛି ତଥ୍ୟ ଯେଉଁ ଗ୍ରହଣ କରିବା ପାଇଁ, ଯେମିତି ଭିଡ଼ିଓ ଫୁଟେଜ ହେଲା, ତ ଆମେ ତାକୁ ଆମ ଆଣ୍ଟି ଡ୍ରୋନ୍ ସାହାଯ୍ୟରେ ଗଳେଇ ପାରିବୁ। ସୋ ଓଡ଼ିଶା ପୋଲିସ ବି ଆମର ଏଥର ମାନେ ତାଙ୍କ ପାଇଁ ଏଇଟା ହେଇପାରୁଛି ପସିବୁଲ। ତ ଏଇଟା ହିଁ ମାନେ ଆମେ ଓଭରାଲି କହିପାରିବୁ। ତା ଛଡ଼ା ଆମେ ସର୍ଭିଲାନ୍ସ ପାଇଁ ବି କ୍ୟାମେରା ଦେଉଛୁ। ଓଡ଼ିଶା ପୋଲିସ ଆମର କ୍ୟାମେରା ଏଥର ପ୍ରୋଭାଇଡ଼ କରୁଛି ପୁରା ପୁରୀ ପାଇଁ। ଏବଂ ତା ଛଡ଼ା ଶୁଭ୍ରକାନ୍ତ ଯିଏ ରହୁଛନ୍ତି, ସିଏ ବି କିଛି କହିବାକୁ ଚାହିଁବେ।
ଆପଣମାନଙ୍କର ଯଦି କୌଣସି ଲୋକ ଯୋଉ ଡ୍ରୋନ୍ ଉଡ଼ାନ୍ତି, ଫୁଟେଜ ସବୁ ରଥଯାତ୍ରାର ବିଭିନ୍ନ ଫୁଟେଜ ଯଦି ବାହାର ଦେଶକୁ ସେୟାର କରନ୍ତି ବା ମନ୍ଦିର ପାଖରେ ଉଡ଼ାନ୍ତି, ଆଣ୍ଟି ଡ୍ରୋନ୍ ସିଷ୍ଟମଟା କ'ଣ ରଖିଛନ୍ତି?
ଦେଖନ୍ତୁ, ଆଜିକା ଡେଟ୍ରେ ପିଲାମାନେ ସମସ୍ତେ ବହୁତ ଏକ୍ସାଇଟେଡ୍ ହେଇଯାଆନ୍ତି ଯେତେବେଳେ ଡ୍ରୋନ୍ ବିଷୟରେ କଥା ଆସେ। ସମସ୍ତେ ଚାହାନ୍ତି ଯେ ଆମେ ଭଲ ଭଲ ଫୁଟେଜ ନେବୁ, ସୋସିଆଲ ମିଡ଼ିଆରେ ସେୟାର କରିବୁ। ବଟ୍ କୋଉଠି ନା କୋଉଠି ଆମକୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବି ଫଲୋ କରିବା ଉଚିତ। ସବୁ ଜାଗାରେ ଆମେ ଯୋଉ ଫୁଟେଜ ନେବୁ ବା ସୋସିଆଲ ମିଡ଼ିଆରେ ସେୟାର କରିବୁ, ସେଇଟା ଠିକ୍ ନାହିଁ। ତ ଆମେ ତ ଏତିକି ଆୱାରନେସ୍ ଫੈଲାଇବା ପାଇଁ ଚାହୁଁଛୁ ଯେ ଲିମିଟ୍।
ଅନ୍ୟ ଲୋକ ଡ୍ରୋନ୍ ଉଡ଼େଇଲେ ଆପଣ ଖସେଇ ଦେଇ ପାରିବେ କି? ସେ ଡ୍ରୋନ୍ କାମ କରିବ ନାହିଁ କି? ଆପଣ ଆଣ୍ଟି ଡ୍ରୋନ୍ ସିଷ୍ଟମ କରିଛନ୍ତି?
ଆଜ୍ଞା, ସେଇଟା ବିଷୟରେ ଆମେ ଷ୍ଟ୍ରଙ୍ଗଲି ତ ସେମିତି କିଛି ଷ୍ଟେଟମେଣ୍ଟ ଦେଇପାରିବୁନି। ବଟ୍ କଥା ହେଉଛି ଆମେ ଚାହୁଁଛୁ ଆୱାରନେସ୍ ଅଧିକରୁ ଅଧିକା କରିବା ପାଇଁ, ଯେମିତି ଲୋକମାନେ ନିଜର ଡ୍ରୋନ୍ ୟୁସେଜକୁ ଲିମିଟ୍ କରନ୍ତୁ।
ଏଇ ଯୋଉ ଡ୍ରୋନ୍ର କାମ କ'ଣ, କେତେ ଉଚ୍ଚତା ପର୍ଯ୍ୟନ୍ତ ଯାଇପାରିବ, କେତେ ମିଟର ପର୍ଯ୍ୟନ୍ତ ଯାଇପାରିବ? ये जो ड्रोन उड़ रहा है, ये कितना मीटर दूर तक जा सकता है?
ये 5 किलोमीटर तक वो चलेगा। यहाँ तक हम कितना दूर हम भेजेंगे, उसका ऑडियो फीड वगैरह हम लोग वाकी टाकी पे यहाँ से कंट्रोल रूम पे बात करके पूरा वहाँ पे लाइव फीड चलेगा। उसका 5 किलोमीटर रेडिएशन पे हम कोई भी लोकेशन पे हम लोग एक्टिवेट करने के लिए इजी हो जाएगा। ये क्या होता है, जल्दी टेकअप करने के लिए, इमीडिएटली लैंड करने के लिए, बंदा लोग ज्यादा एरिया में क्राउड का बहुत बहुत सारा एरिया मिलेगा, उसी एरिया में हम लोग टेकअप करके लैंड करके जल्दी वो अनाउंसमेंट के लिए, इमीडिएट डिप्लॉय के लिए ये वाला ड्रोन बहुत यूजफुल हो जाएगा।
आप भेज सकते हैं कोई दूर तक तो थोड़ा भेज सकते हैं?
यस, भेज सकते हैं।
ଦେଖିପାରୁଥିବେ, ଉଚ୍ଚାକୁ ଯାଉଛି, 5 କିଲୋମିଟର ପର୍ଯ୍ୟନ୍ତ ଏ ଡ୍ରୋନ୍ ଯାଇପାରିବ। ଯେତେବେଳେ ଆପଣ ସିଂହଦ୍ୱାର ସାମ୍ନାରୁ ତିନି ରଥ ଉଡ଼ି, ତିନି ରଥ ବାହାରିବେ, ଟଣା ହେବେ, ଯିବେ ମାଉସୀ ମା ଘରକୁ, ସେ ଯୋଉ ବଡ଼ ଦାଣ୍ଡରେ ଯେ ଲକ୍ଷାଧିକ ଭକ୍ତ ସମାଗମ ହେଇଥିବେ, କ'ଣ ସୂଚନା ଦେବା ପାଇଁ ଚାହୁଁଛି ପୋଲିସ ବିଭାଗ, କ'ଣ ସୂଚନା ଦେବା ପାଇଁ ଚାହୁଁଛି ଅଗ୍ନିଶମ ବିଭାଗ, ଜିଲ୍ଲା ପ୍ରଶାସନ କ'ଣ ସୂଚନା ଦେବା ପାଇଁ ଚାହୁଁଛି ଏବଂ ମନ୍ଦିର ପ୍ରଶାସନ କ'ଣ ସୂଚନା ଦେବା ପାଇଁ ଚାହୁଁଛି, ତାହେଲେ ଏ ଡ୍ରୋନ୍ ଜରିଆରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଖକୁ, ଇଭିନ୍ କି ପୋଲିସଙ୍କ ପାଖକୁ ମଧ୍ୟ ଏଇ ଯେ ସୂଚନା ଯାଇପାରିବ।